ରୋଷେଇ କରି ଖାଇବାକୁ ଦେବା ପାଇଁ ସ୍ୱତନ୍ତ୍ର ଭାବରେ ରୋଷେୟା ନିୟୋଜିତ କରିଛନ୍ତି। ରୋଷେୟାମାନେ ନିଜ ଘର କାମଧନ୍ଦା ଛାଡ଼ି ନିଷ୍ଠାପର ସହିତ ବିଦ୍ୟାଳୟ ସମୟରେ ଆସି ରୋଷେଇ କରି ଠିକ୍ ସମୟରେ ଛାତ୍ରଛାତ୍ରୀମାନଙ୍କୁ ଖାଇବାକୁ ଦେଇଥାନ୍ତି। କିନ୍ତୁ ଦୁଃଖ ପରିତାପର ବିଷୟ, ମାସ ମାସ ଧରି କାମ କରୁଥିଲେ ମଧ୍ୟ ନିଜର ପ୍ରାପ୍ୟ ମିଳିନଥିବା ଅଭିଯୋଗ ହୋଇଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକରେ। ବ୍ଲକ ଶିକ୍ଷା ଅଧିକାରୀଙ୍କ ଅଧୀନରେ ରହିଥିବା ପିଠାଗୋଳା ପ୍ରାଥମିକ ବିଦ୍ୟାଳୟରେ ରୋଷେୟା ଭାବେ ନିୟୋଜିତ ହୋଇଥିବା କନକ ସାହୁ 22 ମାସର ଦରମା ପାଇନଥିବା ଅଭିଯୋଗ କରିଛନ୍ତି। ଦରମା ଟଙ୍କା ପାଇବା ପାଇଁ କନକ ନିଜର ଦୁଃଖ ଜଣାଇବା ପାଇଁ ବ୍ଲକ ଶିକ୍ଷା ଅଧିକାରୀଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ନିକଟରେ ଗୁହାରି କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ପାଇପାରିନଥିବା ନିରାଶ ମନରେ କହିଛନ୍ତି। ତେବେ ଦୈନନ୍ଦିନରେ ପରିବାର ପୋଷଣ କରୁଥିବା ବେଳେ କର୍ମଚାରୀମାନଙ୍କ ଏପରି ଖାମଖିଆଲି ମନୋଭାବ ପାଇଁ କନକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି।
ପିଠାଗୋଳା ସ୍କୁଲରେ ରୋଷେଇ କରୁଛି। ମୁଁ 20 ମାସ ହେଲା ଦରମାଟା ପାଇପାରିଲିନି। ମୁଁ ଗରିବ ଲୋକ, ଚଳିବି କେମିତି? ଜଣେଇଥିଲି ଏଠି ହେଡ଼ ସାର୍ଙ୍କୁ କହିଲି, ବିଓଙ୍କୁ ଜଣେଇଲି, ଆଉ ସେମାନେ କହିଲେ ଯେ କେମିତି ଆସୁନି, ଆମେ ଚେଷ୍ଟା କରିବୁ। ଆଉ ତେଣୁକରି ମୁଁ ସେଇ ଅପେକ୍ଷାରେ ରହିଲି, ଆସିବ ବୋଲି ଆଶା କରିକି ଏପର୍ଯ୍ୟନ୍ତ ମୁଁ ରୋଷେଇ କରୁଛି।
ଯାହା କହିଲେ, ସେ ଆକ୍ଚୁଆଲି ସବୁଦିନ ଆସନ୍ତି, ରୋଷେଇ କରନ୍ତି। ଆମ ରୋଷେଇଆ କନକ ସାହୁ, ସେ ଦିଦି ଯେବେଠୁ ଜଏନ୍ କଲେଣି ପ୍ରତ୍ୟେକ ମାସ ତାର ଦରମା ପାଉଛନ୍ତି। କିନ୍ତୁ ଆଗରୁ ତାଙ୍କର ରହିଛି 20-22 ମାସର ଦରମା ପାଇନାହାନ୍ତି। ଆମେ ବାରମ୍ବାର ଉପର ଅଥରିଟିକୁ ଆମେ ଦେଇଛୁ ତାଙ୍କର ବିଲ୍, କିନ୍ତୁ ଆମେ ଆଶା କରୁଛୁ ସେ ପାଇଯିବାଟା ଭଲ। କିନ୍ତୁ ଗରିବ ଲୋକ ପ୍ରତ୍ୟେକ ୱାର୍କିଂ ଡେରେ ଆସନ୍ତି, କାମ କରନ୍ତି, ପିଲାଙ୍କର ଯତ୍ନ ନିଅନ୍ତି ଠିକରେ।
ଆଉ ସେ ଏବେ ତ ଏତେ ଦିନ ଗ୍ରିଭାନ୍ସ କଲେକ୍ଟରଙ୍କ ପାଖକୁ ଗ୍ରିଭାନ୍ସ ଗଲୁଣି, ସେ ପାଖାପାଖି 20 ମାସର ଦରମା ତାଙ୍କର ଅଟକି ରହିଛି, ଏପର୍ଯ୍ୟନ୍ତ ମିଳୁନି। କଲେକ୍ଟର ଗ୍ରିଭାନ୍ସ ବିଓଙ୍କୁ ବି କହିଛୁ, ବିଓଙ୍କୁ 4-5 ଥର ବି ଅବଗତ କରାହେଇଛି, ଜଣାହେଇଛି, ସେ ତଥାପି ଏପର୍ଯ୍ୟନ୍ତ ତାଙ୍କର କିଛି ରିପ୍ଲାଏ ଦେଉନାହାନ୍ତି। କଲେକ୍ଟରଙ୍କ ପାଖକୁ ଦିଆହେଇଛି, କଲେକ୍ଟର ଲେଖିଦେଉଛନ୍ତି ଗ୍ରିଭାନ୍ସରେ କି ବିଓ ହିଁ ଇଏ କରିବେ ସବୁ, ଆଉ ସବୁ କିଛି ବିଓଙ୍କ ପାଖକୁ ଲେଖି ଦେଉଛନ୍ତି। ବିଓଙ୍କ ପାଖକୁ ପଚାରିଲା ବେଳକୁ ବିଓ କହୁଛନ୍ତି ଆଉ ଆମେ ଉପରୁ ଅର୍ଡ଼ର ଆସିଲେ ଯାହା କରିବୁ, ଆମେ କିଛି ଜାଣିପାରୁନୁ। ଆମେ ଦୌଡ଼ି ଦୌଡ଼ି ଏଥିପାଇଁ ବହୁତ ପଇସା ପତ୍ର ବି ଖର୍ଚ୍ଚ ହେଲାଣି। ଆଉ ରୋଷେଇ କରିକି ଯଦି ଏତିକି ଆଜ୍ଞା ଲାଭ ନ, 20 ମାସର ଦରମା ଆଜ୍ଞା, 20-21 ମାସର ଦରମା ବନ୍ଦ ରହିବ, ଆମେ କ'ଣଟା କରିବୁ ଆଜ୍ଞା? ଘର କେମିତି ଚଳିବ? ମୁଁ ତ ଆଜ୍ଞା ପାଠ ପଢ଼ୁଛି, ବାପା ନାହାନ୍ତି, ବାପା ନଷ୍ଟ ହେଇଯାଇଛନ୍ତି, ସେ ସ୍କୁଲରେ ରୋଷେଇ କରୁଛନ୍ତି ଆଉ ପାଠ ପଢ଼ୁଛି, କେମିତି ଆମେ ଗୁଜୁରାଣ ମେଣ୍ଟେଇବୁ ଚିନ୍ତା ଆପଣ ନିଜେ ଚିନ୍ତା।